ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ନୀଳମଣି, ମୋର ଏ ଛୋଟିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓ ଡେରି ନ କରି ଭିଡ଼ିଓକୁ ଆଗକୁ ବଢ଼ାଇବା। ଆସନ୍ତୁ ଦେଖିବା, ଭିଡ଼ିଓକୁ ଟିକେ ଏନ୍ଜୟ କରନ୍ତୁ ଆଉ ଟିକେ ଭଲ ଲାଗିଲେ ଟିକେ ସେୟାର କରିବେ।
देखो करीब से मिले हैं नसीब से, आएगा पल ये फिर कहाँ। मैं तो तेरे नाल ही रहना जी, हर गम संग तेरे सहना जी। जो जग से कहा ना जाए वो मुझको बस तुझसे कहना जी। नज्म नज्म सा मेरे होठों पे ठहर जा, मैं ख्वाब ख्वाब सा तेरी आंखों में जादू रे। मोहब्बत लुटाऊंगा मैं, छेड़ के मन का साज साज फिर गाऊंगा। के दिल को आज
ପ୍ରଥମେ ଆମେ ନେବା ମସଲା ଭିତରେ ଇଞ୍ଜିପୁର ପେଷ୍ଟ। ରସୁଣ ପେଷ୍ଟ ପରେ ଆମେ ନେଉଛୁ ଲାଲ ଚିଲି ପାଉଡ଼ର। କଲର୍ ତ ଆମେ ଆଡ଼୍ କରିନୁ, ସେଥିପାଇଁ ହଳଦୀ ନେଉଛି, ଯେଉଁଟାକି ଆମର ଟିକେ କଲର୍ ପାଇଁ। ଅଳ୍ପ କିଛି ଆମେ ନେଉଛୁ ଚିକେନ୍ ମସଲା, ଯେଉଁଟାକି ଟିକେ ସ୍ମେଲ୍ ପାଇଁ। ଅଳ୍ପ କିଛି ଜିରା ପାଉଡ଼ର, ଅଳ୍ପ କିଛି ଧନିଆ ପାଉଡ଼ର ମସଲା ଭିତରେ। ସ୍ୱାଦ ଅନୁସାରେ ଲୁଣ, ଯେଉଁଟାକି ଆମେ ଦେଖିକି ଦେବା, କାହିଁକିନା ଲୁଣ ଦିଆହେଲେ ଟେଷ୍ଟ ତା'ର ପୁରା ଚେଞ୍ଜ ହେଇଯିବ। ଆପଣ ଚାହିଁଲେ ବେସନ ଦେଇପାରିବେ। ମୋ ପାଖରେ ବର୍ତ୍ତମାନ ତ ବେସନ ନାହିଁ, ସେଥିପାଇଁ ମୁଁ ମଇଦା ଦେଇଛି। ଆମର ଯେଉଁ କାଲିଫ୍ଲାୱାର ଚିଲି, ତାକୁ ଆମେ ଟିକେ ରୋଷ୍ଟ କରିବା ପାଇଁ ଟିକେ ନେଉଛି କାଲିଫ୍ଲାୱାର, ଯେଉଁ ଆମର କର୍ଣ୍ଣଫ୍ଲାୱାର। ତ ସବୁ ଜିନିଷ ତ ଆମେ ଇଏ କରିଦେଲେ, ଭଲ ଭାବରେ ଟିକେ ମିଶାଇ ଦେବା। ମିଶାଇ ପାଣି ଦେବା ନାହିଁ, କାହିଁକିନା ପାଣି ଦେଲେ, ପାଣି ଦେବା ନାହିଁ, କାହିଁକିନା ଲୁଣ ଦେଇଛନ୍ତି, ସେ ଅଟୋମେଟିକ୍ ଏଥିରୁ ବାହାରି ପଡ଼ିବ ପାଣି। ଆମର ପାଣି ଦେଲେ କ'ଣ ହେଉଛି ନା ମସଲା ଛାଡ଼ିଯିବ, ଯେଉଁଟାକି ଆମେ ସବୁ ମସଲା ତଳେ ରହିଯିବ ଆଉ ଯେଉଁଟାକି କୋବି ସହିତ ମିଶିବ ନାହିଁ। ତ ଇଏ ଆମର ଗୋଟେ ଖାଇବା ଉପରେ ଗୋଟେ ଆଜି ଗୋଟେ ଆଇଟମ୍। ଆପଣଙ୍କୁ କେମିତି ଲାଗେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିକି ରଖିଦେବେ କିଛି ସମୟ, ଯେଉଁଟାକି ଆମର ମ୍ୟାରିନେଟ୍ ହେବ। ଆଉ ପାଣି ଦେବା ଦ୍ୱାରା କ'ଣ ହେଉଛି ନା ସବୁ ଅଲଗା ଅଲଗା ହେଇଯିବ ତା'ର। ଆପଣ ଯଦି ଚାହିଁବେ ଟିକେ ଅଳ୍ପ ଟିକେ ଦେବେ, ସାଙ୍ଗେ ସାଙ୍ଗେ କରିବେ ତାହେଲେ ଅଳ୍ପ ଟିକେ ଦେବେ, ଆଉ ଯଦି କିଛି ସମୟ ପରେ କରିବେ ତାହେଲେ ଅଳ୍ପ ଟିକେ ଆପଣଙ୍କର ମ୍ୟାରିନେଟ୍ ହେଲା ପରେ ବାହାରି ପଡ଼ିବ। ତ ଆମେ କଲର୍ ଦେଇନୁ, କଲର୍ ଦେଲା ପରେ ଲୁକ୍ଟା ଟିକେ ଭଲ ଲାଗନ୍ତା, କିନ୍ତୁ ଆମେ କଲର୍ ଟିକେ ଆଡ଼୍ କରିନୁ, କାହିଁକିନା ନିଜ ପାଇଁ କରୁଛନ୍ତି, ତେଣୁ ଟିକେ କଲର୍ ଆଡ଼୍ କରିବେ। କଲର୍ ଆଡ଼୍ କଲେ କାହିଁକିନା ଆମେ ଟିକେ କଲର୍ ଆମର କିଛି ଚାଇନିଜ୍ ଯେଉଁଟାକି ଆମେ ଖାଇବା କଥା ନୁହଁ, ଟେଷ୍ଟ ପାଇଁ ଦେଉଛନ୍ତି ସମସ୍ତେ। ତ ଠିକ୍ ଅଛି, ଏଇଟା କିଛି ସମୟ ରଖିଦେବା ମ୍ୟାରିନେଟ୍ ହେବା ପାଇଁ, ଅଟୋମେଟିକ୍ ଯେଉଁଟାକି ଆମର ଅଧିକ ପାଣି ବାହାରି ପଡ଼ିବ। ଠିକ୍ ଅଛି, ଆପଣ ଟିକେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ଭଲ ଲାଗିଲେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଠିକ୍ ଅଛି। ଆମର କାଲିଫ୍ଲାୱାର ଚିଲି ପାଇଁ ବର୍ତ୍ତମାନ ଦେବା ଭାଟି ଲଗାଇବା, ଯେଉଁଟାକି ଆମ ଚୁଲା ଲଗାଇ ସାରିଲା ପରେ କଡ଼େଇ ବସାଇବା। ତ ଆମର କଡ଼େଇ ଗରମ ବର୍ତ୍ତମାନ ହେଇଗଲାଣି। ତ ଏଥିରେ ଦେବା ଅଏଲ୍। ତ ଦେଖିବା ତେଲ ତାତିଲାଣି ତ? ହଁ, ତେଲ ତ ଆମର ବର୍ତ୍ତମାନ ଏବେ ତେଲଟା ଆମର ଗରମ ହେଇ ଆସିଲାଣି। ତ ବର୍ତ୍ତମାନ ଏବେ ଛାଣିବାକୁ ଷ୍ଟାର୍ଟ କରିବା। ଆମେ ଯେଉଁ ରଖିଥିଲେ ମ୍ୟାରିନେଟ୍ ଅଲରେଡ଼ି ହେଇଗଲାଣି, ଦେଖନ୍ତୁ ପାଣି ବାହାରି ପଡ଼ିଲାଣି।
मर्द को छोड़ के दूसरा मर्द से मर्द। ତ ଆମର କମ୍ପ୍ଲିଟ୍ ହେଇଗଲା। ଆମର ବର୍ତ୍ତମାନ ଯେଉଁ ଥିଲା ଆମର କାଲିଫ୍ଲାୱାର ଚିଲି। ତ ଆମ ରେସିପିଟା ଆଜି କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଟେଷ୍ଟ କଲେ ଜଣାପଡ଼ିବ। ତ ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଟିକେ ଭିଡ଼ିଓ ଟିକେ ସେୟାର କରିବେ, ଟିକେ ଭଲ ଲାଗିଲେ ଆପଣମାନଙ୍କୁ ଟିକେ ଲାଇକ୍ ଟିକେ କରିବେ।